ଇକୋ ଟୁରିଜିମ୍ ଆମର ଜଙ୍ଗଲ ବିଭାଗ ତରଫରୁ, ବିଶେଷ କରିକି ଆରସିସିଏଫଙ୍କ ନେତୃତ୍ୱରେ, ଆରସିସିଏଫଙ୍କ ଚେଷ୍ଟା ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କର ପରିଶ୍ରମ ଫଳରେ ସରକାରଙ୍କୁ ଲାଗିକି ନୂଆ ସରକାର ହେଲା ପରେ ଇକୋ ଟୁରିଜିମରେ 12ଟା ପିଣ୍ଡି ଏବଂ ଗେଟ୍ର ଉଦ୍ଘାଟନ ହେଇଛି। ଏହାଦ୍ୱାରା ଦଣ୍ଡାଧର ଅଞ୍ଚଳର ବିକାଶ ହେଲେ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ। କାରଣ ଡିସେମ୍ବର, ଜାନୁଆରୀ, ନଭେମ୍ବର 5 ମାସ ଧରିକି ଏଠି ଟୁରିଜିମ ଲୋକ ଆସୁଛନ୍ତି। ବିଗତ ଦିନରେ ଟୁରିଜିମ ଦ୍ୱାରା ଆପଣଙ୍କର ପାର୍କର ବିକାଶ ହେଇଥିଲା, ପିଣ୍ଡି ହେଇଥିଲା। କିନ୍ତୁ ଯୋଉ ଅଞ୍ଚଳରେ ଭୋଜି ହେଉଛି, ଯୋଉଠି ପାଣି ଅଛି, ବେଶୀ ଭୋଜି ହେଉଛି, ସେ ଅଞ୍ଚଳର ବିକାଶ କରିବା ପାଇଁ ଇକୋ ଟୁରିଜିମ ଫରେଷ୍ଟ ବିଭାଗ ବଢିଆ କାର୍ଯ୍ୟକ୍ରମ କରିଛନ୍ତି। ଜଙ୍ଗଲ ବିଭାଗ ତରଫରୁ ଡିଏଫଓ ମଧ୍ୟ ନେତୃତ୍ୱ, ଡିଏଫଓ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆପଣଙ୍କର ଆରସିସିଏଫ ନୂଆ କରି ସ୍ୱାଇଁ ବାବୁ ଆସିଛନ୍ତି, ସେ ସାହାଯ୍ୟ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ହେଇଛି। ଏହାଦ୍ୱାରା ଦଣ୍ଡାଧର ବିକାଶ ହେବ, ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, ଏହାଦ୍ୱାରା ବିଜନେସ ବଢିବ, କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ।
ଆଜି ଆମ ସମସ୍ତ ପାଇଁ ଗୋଟେ ଅତି ଗୌରବର ଦିନ ଯେ ଆମର ଦଣ୍ଡାଧର ଆମର ପରିବେଶ ପର୍ଯ୍ୟଟନ ମାନଚିତ୍ରରେ ଗୋଟିଏ ସ୍ଥାନ ପାଇଲା। ଏଇ କାର୍ଯ୍ୟକ୍ରମଟା ଆମ ଓଡ଼ିଶା ସରକାରଙ୍କର ଗୋଟେ ଅତି ମହତ୍ କାର୍ଯ୍ୟକ୍ରମ। ଆମର ଜଙ୍ଗଲ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିକାଶର ଧାରା ଚାଲିଛି, ଏହି କାର୍ଯ୍ୟକ୍ରମ ସେଥିପାଇଁ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସୁଚାରୁ ଭାବରେ କରିପାରୁଛୁ। ଏଥିରେ 20 ଲକ୍ଷ ଟଙ୍କାର, ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ଏଥିରେ ବ୍ୟୟ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକମାନଙ୍କର ଯେଉଁଭଳି ଭାବରେ ଡିମାଣ୍ଡ ରହିବ, ସେଇଭଳି ଭାବରେ ଲୋକଙ୍କର ଡିମାଣ୍ଡ ଗୁଡ଼ିକୁ ଲକ୍ଷ୍ୟ ରଖି ଅନ୍ୟ ସୁବିଧା ଗୁଡ଼ିକ ମଧ୍ୟ ଆମେ ଯୋଡ଼ିବୁ ବୋଲି ଲକ୍ଷ୍ୟ ରଖିଛୁ। ଆଉ ଯେହେତୁ ଇଏ ଗୋଟେ ପରିବେଶ ପର୍ଯ୍ୟଟନ ବା ଇକୋ ଟୁରିଜିମ୍, ଏଥିରେ ଆମେ ଏଇ ଅଞ୍ଚଳର ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟାଙ୍କୁ ଆମେ ସିଧାସଳଖ ଭାବରେ ସାମିଲ କରିବୁ। ଏଇଟା ହେଲା ତାଙ୍କର କାମ। ତେଣୁ ଏହାର ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହିବ। ମୁଁ କହିଛି ଯେ ଅତିଥି ଦେବ ଭବ। ତେଣୁ ଯୋଉ ଟୁରିଷ୍ଟ ମାନେ ଆସିବେ, ସେମାନେ ଆମର ଜଣେ ଜଣେ ଅତିଥି ଏବଂ ସେମାନଙ୍କର ଯେମିତି କିଛି ଅସୁବିଧା ହବନି, ସେଟା ଆମେ ଲକ୍ଷ୍ୟ ରଖିବୁ।
ଟୁରିଜିମ ରୁ ଯୋଉ ପଇସା ଆସିଛି, ଏଠି ବାହାର ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ପିକନିକ କରି ଆସୁଥିବା ଜନସାଧାରଣ ଏଥିରେ ଉପକୃତ ହେବେ। ଏବଂ ଏ ଅଞ୍ଚଳଟା ଯେହେତୁ ଇଣ୍ଡଷ୍ଟ୍ରି ନାହିଁ, ଟୁରିଜିମ ଉପରେ ଆମେ ନିର୍ଭର କରୁ। ଟୁରିଜିମ ପାଇଁ ଆହୁରି କିଛି ବ୍ୟବସ୍ଥା ହେଉଛି। ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦଉଛି ଆଜି ଅବସରରେ।
ହେଇପାରିବ।